ଖୋଲୁଛି କଳକୀ ବାବାର ଭଣ୍ଡାମିର ଗୁମର। ଏମିତି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ଭଣ୍ଡ କଳକୀ ବାବାଙ୍କୁ ନେଇ ନୂଆ ନୂଆ କଥା ଦର୍ଶାଯାଉଛି। କୁନି ବାବାଙ୍କୁ ବିଷ୍ଣୁଙ୍କ ଅବତାର ଭାବରେ ସଜାଯାଇଥିଲା। ବିଷ୍ଣୁଙ୍କର ଫଟୋ ସହିତ କୁନି ବାବାଙ୍କର ଫଟୋ ରଖାଯାଇ ବହି କରି ଅନୁଗାମୀଙ୍କୁ ବଣ୍ଟା ଯାଉଥିଲା। ସେହି ବହି ଏବେ ଆପଣଙ୍କ ସାମ୍ନାରେ। ଇଏ ଦେଖୁଛନ୍ତି ଚିତ୍ର, ଏଥିରେ ବିଷ୍ଣୁଙ୍କର ଫଟୋ ରହିଛି। ବିଷ୍ଣୁଙ୍କ ଫଟୋ ସହିତ କୁନି ବାବାଙ୍କ ଫଟୋକୁ ମର୍ଜ କରି ଏ ଫଟୋକୁ ବହିରେ ଛାପି ଲୋକମାନଙ୍କୁ ଦିଆଯାଉଥିଲା। ସେ ବହି ଏବେ ଆପଣଙ୍କ ସାମ୍ନାରେ। ବାବାଙ୍କର ଗୁଣଗାନ ପାଇଁ ଛପାଯାଇଥିଲା ଏଭଳି ବହି। ମିଛ ବହି କରି ବିଷ୍ଣୁଙ୍କ ଅବତାର କହି ପ୍ରଚାର କରାଯାଉଥିଲା। ଭକ୍ତ କ୍ରିଷ୍ଣା ବହିରେ କୁନି ବାବାଙ୍କର ଗୁଣଗାନ କରିଛନ୍ତି। ବହିରେ ଲେଖାଯାଇଛି, ବାବା ମାତ୍ର 3 ବର୍ଷ ବୟସରେ ବୋଲେରୋ ଗାଡ଼ି ଚଳାଉଥିଲେ। 40ରୁ 50 କିଲୋମିଟର ବେଗରେ ବୋଲେରୋ ଗାଡ଼ି ଚଳାଇଥିବା ବହିରେ ଲେଖିଛନ୍ତି ବାବାଙ୍କର ଭକ୍ତ କ୍ରିଷ୍ଣା। ଅଙ୍କାବଙ୍କା ରାସ୍ତାରେ ବି ନିର୍ଭୁଲ ଭାବରେ ଗାଡ଼ି ଚାଳନା କରିଥିବା ଭଣ୍ଡ ବାବା କଳ୍କୀଙ୍କ ବହିରେ ଲେଖାଯାଇଛି। ଅନୁଭୂତିରେ ଭଗବାନ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ନାଁରେ ବହିଟି ଛପାଯାଇ ଅନୁଗାମୀଙ୍କୁ ବଣ୍ଟା ଯାଉଥିଲା, ଯାହାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ ଏ ବହିଟି, ଯେଉଁଥିରେ ଲେଖାଯାଇଛି ବାବା ଚଲାଉଥିଲେ ଗାଡ଼ି 3ରୁ 4 ବର୍ଷ ବୟସରେ, ଯେଉଁଠି 40ରୁ 50 କିଲୋମିଟର ବେଗରେ ଏବଂ ଅଙ୍କାବଙ୍କା ରାସ୍ତାରେ ଏ ଗାଡ଼ି ଚଲାଉଥିଲେ, 40ରୁ 50 କିଲୋମିଟର ପର ଆୱାର ଲେଖାଯାଇଛି ସେ ବହିରେ। ଆଉ ବିଷ୍ଣୁଙ୍କ ଫଟୋ ସହିତ ସେ କଳ୍କୀଙ୍କ ଫଟୋକୁ ମର୍ଜ କରିକି ଏ ଫଟୋକୁ ବହିରେ ଛପାଯାଇଛି। ଅନୁଜ ଦାସ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଯେ ଲଗାତାର ଭାବରେ ଖବରକୁ କଭର କରୁଛନ୍ତି। ଅନୁଜ, ବିଷ୍ଣୁଙ୍କ ଫଟୋ ସହିତ କଳ୍କୀଙ୍କ ଫଟୋକୁ ଯୋଡ଼ା ଯାଇଛି ଆଉ ଏ ବହିରେ ଛପାଯାଇଛି। ଏମିତି କିଛି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ଅବିନାଶ, ଏଇ ଯୋଉ ଚିତ୍ର ଯାହା ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଇଏ ଚିତ୍ର ବୟାନ କରୁଛି କି ଲୋକଙ୍କୁ ଭଣ୍ଡେଇବା ପାଇଁ କିଭଳି ଭାବରେ ଯୋଜନା କରାଯାଉଥିଲା। ଗୋଟେ ପଟେ କୁହାଯାଉଥିଲା କି ଇଏ ହଉଛି କଳ୍କୀର ଅବତାର, ଆଉ ଗୋଟେ ବହି ଯେତେବେଳେ ଛପା ଯାଉଥିଲା ସେଥିରେ ଭଗବାନ ବିଷ୍ଣୁଙ୍କ ସହିତ ସେହି ଆତ୍ମଘୋଷିତ କଳକୀ ବାବା ବା ବାବା କାଶୀନାଥଙ୍କର ପୁଅକୁ ଫଟୋକୁ ରଖାଯାଉଥିଲା, ଆଉ ଲୋକଙ୍କୁ ସେ ମ୍ୟାଗଜିନ୍ ବା ସେ ପତ୍ରିକା ବଣ୍ଟା ଯାଉଥିଲା, ଆଉ ଲୋକଙ୍କୁ କୁହାଯାଉଥିଲା କି ଏଇ ହଉଛନ୍ତି ପ୍ରକୃତ ଠାକୁର, ଏଇ ହଉଛନ୍ତି ଏହି ସତ୍ୟ ଯୁଗ ଆଗକୁ ଆସୁଛି, ଆଉ ଇଏ ହେଉଛି କଳ୍କୀ ଯୁଗର ଠାକୁର। ଆଉ ଏକ ଚିତ୍ର ଆଉ କିଛି ଦୃଶ୍ୟ ଦେଖାଯାଉଛି। ଆମ ପାଖରେ କିଛି ଡାଏରୀ ହସ୍ତକ ହେଇଛି, ଦୁଇଟି ନୀଳ ଆଉ ଗୋଟେ ଗୋଲାପୀ ଡାଏରୀ। ତା ସହିତ ଏଇ କାଗଜକୁ ଟିକେ ପଢନ୍ତୁ। ଜୟ ଶ୍ରୀ ମାଧବ, 2032 से सतयुग की शुरुआत होगी कल्कि अवतार। ତାଙ୍କ ଚ୍ୟାନେଲରେ ଏମିତି ତାଙ୍କର ଫଟୋ ରହିଛି। ଇଏ ବିବାଦୀୟ ପଣ୍ଡିତ ଶ୍ରୀ କାଶୀନାଥ, ଇଏ ହଉଛନ୍ତି ସେଇ ବିବାଦୀୟ ବାବା ଯେ ଏଇ ବୈକୁଣ୍ଠ ଧାମର ବାବା ପଣ୍ଡିତ ଶ୍ରୀ କାଶୀନାଥ, ଯିଏ ମାଳିକା କହୁଥିଲେ, ଯିଏ ଶ୍ରୀମଦ ଭଗବତ ପାଠ କରୁଥିଲେ, ସେ କହୁଛନ୍ତି କି 2032 से ସତୟୁଗ की शुरुआत होगी, ସତ୍ୟ ଯୁଗର ଆରମ୍ଭ ହବ 2032ରେ। ଲୋକଙ୍କୁ ଏମିତି ଅନେକ କଥା କହିକି ଭୂତଉଥିଲେ। ଆଉ କିଛି ଡାଏରୀର ହସ୍ତଗତ ହେଇଛି ଆମର, ଆଉ ଡାଏରୀରେ ବି ଲେଖାଯାଇଛି କେଉଁ କେଉଁ କାର୍ଯ୍ୟକ୍ରମରେ କେତେ ପଇସା ଖର୍ଚ୍ଚ ହବ, କେଉଁ କେଉଁ ଫୁଲ ବାବଦକୁ ଆସିବ 23,400 ଟଙ୍କା, 23,400 ଟଙ୍କାରେ ଫୁଲ ଆସିବ। ତା ସହିତ ଆଉ ଯୋଉ ଯୋଉ ଜିନିଷ ଦରକାର, ଯୋଉ ଯୋଉ ଲୋକମାନେ ଏଇଠି ଆସିବେ କଣ କଣ ଧରିକି ଆସିବେ, କୋଉ କୋଉ ଫୁଲ ଧରିକି ଆସିବେ, ରଜନୀଗନ୍ଧା 1000 ପିସ୍ ନେଇକି ଆସିବେ, ଗୋଲାପ ନେଇକି ଆସିବେ 2500, ତା ସହିତ ଅନ୍ୟ ଅନ୍ୟ ଜିନିଷ। ଯେତେବେଳେ ଆପଣ ଏଇ ଦରବାରକୁ ଆସିବେ, ଦରବାରକୁ ଆସିବା ସମୟରେ ଏଇ ସବୁ ଜିନିଷ ଆପଣଙ୍କୁ ଧରିକି ଆସିବାକୁ ପଡିବ। ତା ସହିତ ଇଏ ଦରବାରରେ ମଧ୍ୟ ଯେତେବେଳେ ଆରମ୍ଭ ହୁଏ, ଏଇଠି କିଛି ଭଜନ କୀର୍ତ୍ତନ ଚାଲେ, ସେ ଭଜନ ମଧ୍ୟ ଏଇଠି ଲେଖାଯାଇଛି। ଏମିତି ଅନେକ ଡାଏରୀ ଏବେ ହସ୍ତଗତ ହେଇଛି, ଗୋଟେ ନୀଳ ଡାଏରୀ, ଆଉ ଏକ ଗୋଲାପୀ ଡାଏରୀ, ଆଉ ଏକ ନୀଳ ଡାଏରୀ ଏମିତି। ଆଉ ତା ସହିତ ଏଇ କାଗଜ ହସ୍ତଗତ ହେଇଛି କନକ ନ୍ୟୁଜ ହାତରେ, ଯୋଉଥିରେ ସେ ଲେଖୁଛନ୍ତି 2032 से सतयुग की शुरुआत होगी। ये ଲୋକଙ୍କୁ ହିନ୍ଦୀରେ ପ୍ରବଚନ ଦଉଥିଲେ, ହିନ୍ଦୀରେ ପ୍ରବଚନ ଦେଇକି ରାଜ୍ୟ ବାହାର ଲୋକଙ୍କୁ ଆକୃଷ୍ଟ କରୁଥିଲେ। ସାଧାରଣତଃ ଏଠି ଯେତିକି ଭକ୍ତମାନେ ତାଙ୍କର ଆସୁଥିଲେ, ଓଡ଼ିଶା ବାହାର ଅଧିକ ଭକ୍ତ ଥିଲେ ବୋଲିକି ଯାହା ସୂଚନା ମିଳୁଛି, ଆଉ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା କି ସ୍ଥାନୀୟ ଲୋକଙ୍କୁ ଏଠି ପ୍ରବେଶର ଅନୁମତି ନଥିଲା। ଏଠି କୌଣସି ଏଇ ଆଖପାଖର ଲୋକ ଆସିପାରୁନଥିଲେ, ରାଜ୍ୟର ବିଭିନ୍ନ ଜାଗାର ଲୋକ ଆସୁନଥିଲେ, କିଛି ନିର୍ଦ୍ଦିଷ୍ଟ ଲୋକ ଯୋଉମାନେ ତାଙ୍କ ଅନୁଗାମୀ ଥିଲେ ସେମାନେ ଆସୁଥିଲେ, ନଚେତ ଯୋଉମାନେ ଆସୁଥିଲେ ସେମାନେ ହଉଛନ୍ତି ରାଜ୍ୟ ବାହାରର। ପ୍ରବଚନ ମାଧ୍ୟମରେ, ହିନ୍ଦୀ ପ୍ରବଚନ ମାଧ୍ୟମରେ ସିଏ ଲୋକଙ୍କୁ ଆକୃଷ୍ଟ କରୁଥିଲେ, ହିନ୍ଦୀ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ସିଏ ଏଇଠି ନିମନ୍ତ୍ରଣ କରୁଥିଲେ, ଆଉ ଅନେକ ଲୋକ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଏଇଠିକି ଆସୁଥିଲେ। ଏମିତି ଅନେକ କଥା ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତ କଥା କି ଯେଉଁଭଳି ଭାବରେ ଆମେ କହିଛୁ କି ଗୋଟେ କଳ୍କୀ ଅବତାର କହିକି ସେ ତାଙ୍କ ପୁଅକୁ ପ୍ରୋଜେକ୍ଟ କରୁଥିଲେ ଆଉ ସେଇଠୁ ଟଙ୍କା ଉପାର୍ଜନ କରୁଥିଲେ।
ନିଶ୍ଚିତ ସବୁ ପ୍ରକାରରେ ତାଙ୍କ ପୁଅକୁ ପ୍ରୋଜେକ୍ଟ କରାଯାଉଥିଲା କଳ୍କୀ ଅବତାର କହିକି।
ଆଉ ଠିକ ସେଭଳି ଭାବରେ ଯୋଉ ପତ୍ରିକା ଦେଖାଯାଉଛି,
ପାଦ ତଳେ ତୁଳସୀ ରଖିବାଠୁ ଆରମ୍ଭ କରି, ଗୀତା ରଖିବାଠୁ ଆରମ୍ଭ କରି, ବିଷ୍ଣୁଙ୍କ ଫଟୋ ସହିତ ତାଙ୍କ ପୁଅର ଫଟୋକୁ ମର୍ଜ କରି କଳ୍କୀ ଅବତାର ବୋଲି ଦର୍ଶାଯାଉଥିଲା। ଆଉ କିଛି ଭିଡ଼ିଓ ଅନୁଜ ଆମ ସାମ୍ନାକୁ ଆସିଛି, ପ୍ରବଚନର ଭିଡ଼ିଓ। ଯୋଉ ଚିତ୍ର ଆମେ ଦେଖାଉଛୁ, ଗୋଟିଏ ସାଇଡ୍ରେ ସେ ବହି ଯୋଉ ଛପାଯାଇଛି ପିଲାର ଫଟୋକୁ ଲଗାଯାଇକି ବିଷ୍ଣୁଙ୍କ ସହିତ, ଇଏ ହେଉଛି ସେଇ ପ୍ରବଚନର ଭିଡ଼ିଓ ସାମ୍ନାକୁ ଆସୁଛି, ଯୋଉଠି ପୂଜାପାଠ ଚାଲିଛି, ଯୋଉଠି ପୂଜା କରାଯାଉଛି, ଆରାଧନା କରାଯାଉଛି ଏବଂ ମଞ୍ଚ ଉପରେ ବାବା କିମ୍ବା ତାଙ୍କ ପୁଅ ବସିଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଗୋଟିଏ ପରେ ଗୋଟିଏ କାଶୀନାଥଙ୍କର ଭିଡ଼ିଓ ସାମ୍ନାକୁ ଆସୁଛି, ଯୋଉ ଭିଡ଼ିଓରେ ଦର୍ଶାଯାଉଛି ଯେ କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାରର ବାଟ ସେମାନେ ଆପଣେଇଥିଲେ। ବହିରେ ପିଲାର ଫଟୋ ଛାପିବା ଠାରୁ ଆରମ୍ଭ କରି ଅନେକ କିଛି କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ଅଲୌକିକତାକୁ ଆହୁରି ଅଧିକ ମହିମାମଣ୍ଡିତ କରିବା ପାଇଁ ଚେଷ୍ଟା କରାଯାଉଥିଲା। କୁନି ପିଲାର ଅଲୌକିକ କାହାଣୀ କେମିତି ଲୋକଙ୍କ ନିକଟରେ ପହଞ୍ଚିବ, ଲୋକ ଅଧିକରୁ ଅଧିକ ଆକୃଷ୍ଟ ହେବେ ଏବଂ ତାଙ୍କ ଭିତରେ ଗୋଟେ ଐଶ୍ୱରୀୟ ସତ୍ତାକୁ ଅନୁଭବ କରିବେ, ସେଇ ଅନୁଭବତାକୁ ନେଇକି ବହି ମାଧ୍ୟମରେ ଛପା ଯାଉଥିଲା ଆଉ ସେ ବହିକୁ ବଣ୍ଟା ଯାଉଥିଲା ଲୋକଙ୍କ ଭିତରେ ଅଧିକରୁ ଅଧିକ ଭକ୍ତ ଯୋଗାଡ଼ ପାଇଁ। କ'ଣ ଅନୁଜ, ଏଇଆ ତାର ଉଦ୍ଦେଶ୍ୟ ଥିଲା, ଅଧିକରୁ ଅଧିକ ଅନୁଗାମୀ କେମିତି ତିଆରି କରାଯାଇ ପାରିବ, ଆଶ୍ରମ ଫୁଲ ହବ? ଅନୁଜ।
ନିଶ୍ଚୟ ଅବିନାଶ, ଏହା ହିଁ ଥିଲା ଉଦ୍ଦେଶ୍ୟ। କେବଳ ଅନୁଗାମୀ ଆସିବେ ତାହା ନୁହଁ, ଅନୁଗାମୀ ଆସିବେ ଆଉ ତା ଦ୍ୱାରା ଟଙ୍କା ଉପାର୍ଜନ ହବ, ତାହା ଥିଲା ଏକ ବଡ ଉଦ୍ଦେଶ୍ୟ। ଯେଉଁଭଳି ଭାବରେ ରାଜ୍ୟ ବାହାରୁ ଅନୁଗାମୀ ମାନେ ଆସିବେ, ସେମାନେ ଏଠି ବସିବେ, ଏଠି ରାଜଦରବାର ବସିବ, ଏଠି ବାବାଙ୍କ ଦରବାର ବସିବ, ପ୍ରଭୁଙ୍କ ଦରବାର ବସିବ, ପ୍ରଭୁଙ୍କ ଦରବାରରେ ଭକ୍ତମାନେ ବସିବେ ଆଉ ପ୍ରଭୁ ଯାହା କହିବେ ତାହା ହେଇଯିବ, ୟା ବିଶ୍ୱାସ ଲୋକମାନଙ୍କର ରହିଥିଲା। କିଛି ଲୋକମାନେ ଏଜେଣ୍ଟ ମଧ୍ୟ ସାଜିଥିଲେ, ଯେଉଁମାନେ ଅନେକ ଜାଗାରେ ରହିକି ଲୋକଙ୍କୁ ଏଠି ଆଣିବା ପାଇଁ ବ୍ୟବସ୍ଥା କରୁଥିଲେ। କିନ୍ତୁ ଏଠି ଆସିବା ପାଇଁ ଯେମିତି ଅନେକ କଟକଣା ଥିଲା, ଯେଉଁମାନେ ପ୍ରଥମେ ଫାଟକ ବାହାରେ କିଛି ଲୋକମାନେ ରହୁଥିଲେ, ସେଇଠି ଦେଖାଯାଉଥିଲା କି କୋଉ ଲୋକଙ୍କର ଏଇଠି ଆସିବା ପାଇଁ ବା ସେମାନଙ୍କ ମନରେ ଭୟ ଅଛି, ସେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଭିତରକୁ ଆସିବା ପାଇଁ ଅନୁମତି ଦିଆଯାଉଥିଲା। କିନ୍ତୁ ଯଦି କୌଣସି ବ୍ୟକ୍ତି ଜାଣିବା ଉଦ୍ଦେଶ୍ୟରେ ଆସୁଥିଲା କି ଜାଣିବା ଉଦ୍ଦେଶ୍ୟରେ ସେଠି ଗଲେ ବା ସେଠି କଣ ଅଛି ଜାଣିବା ଜିଜ୍ଞାସା ଥିବ, ସେଇଭଳି ଲୋକଙ୍କୁ ଭିତରକୁ ପ୍ରବେଶ ଦିଆଯାଉନଥିଲା। ତା ଅର୍ଥ ଯୋଉ ଲୋକମାନଙ୍କୁ ଭିତରକୁ ପ୍ରବେଶ ଦିଆଯାଉଥିଲା, ସେଥିରୁ କିଛି ଟଙ୍କା ଉପାର୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ସ୍ପର୍ଶ ଚିକିତ୍ସା କଥା ଯୋଉ ଗତକାଲିଠୁ ଆମେ କହୁଛୁ, ସ୍ପର୍ଶ ଚିକିତ୍ସାରେ କିଭଳି ଭାବରେ ଟଙ୍କା ରୋଜଗାର ହେଇପାରିବ ସେ କଥା ମଧ୍ୟ କିଛି ଲୋକ କହିଛନ୍ତି। କିଛି ଲୋକମାନେ କହିଛନ୍ତି କି ଚାକିରି ହେଇଯିବ ବୋଲିକି ମଧ୍ୟ ଏଇଠି କଳକୀ ଅବତାର କହୁଥିଲେ କି ଚାକିରି ହେଇଯିବ, ତା ବାବଦକୁ ମଧ୍ୟ ପଇସା ନଉଥିଲେ, କିଛି ସୁନା ମଧ୍ୟ ନେଉଥିଲେ। ତେବେ ଇଏ ଏକ ମାଧ୍ୟମ ଥିଲା ଟଙ୍କା ଉପାର୍ଜନ କରିବାର କି କିଭଳି ଭାବରେ ପ୍ରବଚନ ଦେବେ, କିଭଳି ଭାବରେ ପୁସ୍ତିକା ତିଆରି କରିବେ, କିଭଳି ଭାବରେ ବହି ତିଆରି କରିବେ, ଆଉ ବହିରେ ଭଗବାନ ବିଷ୍ଣୁଙ୍କ ସହିତ ନିଜ ପୁଅକୁ ସେ ରଖିବେ ଆଉ ଲୋକମାନେ ଭାବିବେ କି ହଁ, ଏଇ ହଉଛନ୍ତି କଳକୀ ଅବତାର, ଏଇ ହଉଛନ୍ତି ବର୍ତ୍ତମାନ ଠାକୁର, ଆଉ ତାଙ୍କ ପାଖକୁ ଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସେ ସବୁ ସମସ୍ୟାର ସମାଧାନ କରିଦେବେ, ଛୁଇଁ ଦେଲେ ସମସ୍ୟାର ସମାଧାନ ହେଇଯିବ, ତା ପାଇଁ ବରଂ ଯେତେ ଟଙ୍କା ଦେଲେ ଚଳିବ। ଏଭଳି ମଧ୍ୟ ମନୋବୃତ୍ତି ନେଇକି ଲୋକମାନେ ଆସୁଥିଲେ। ଅନେକ ଲୋକଙ୍କର ଟଙ୍କା ଯାଇଛି, ହୁଏତ ଅନେକ ଲୋକ ଗଣମାଧ୍ୟମ ସାମ୍ନାରେ ଏବେ ନ କହିପାରନ୍ତି, କାରଣ ସେମାନଙ୍କୁ ଲୋକ ଲଜ୍ଜା ଥାଇପାରେ, କାରଣ ତାଙ୍କୁ କିଏ ଖରାପ ହେଇପାରନ୍ତି, ଏମିତି ଅନେକ ଭାବି ଥାଇପାରନ୍ତି। କିନ୍ତୁ କିଛି ଲୋକମାନେ ଏବେ ବି ଆସୁଛନ୍ତି, ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଆଉ ଏ ଆଶ୍ରମ ସହିତ ତାଙ୍କ ସହିତ ବ୍ୟକ୍ତି ଭାବରେ କଣ କଣ ଘଟିଛି ସେ କଥା ମଧ୍ୟ କହୁଛନ୍ତି। ତ ଏଇ ସବୁ କଥା, କିନ୍ତୁ ୟାରି ଭିତରେ ଆମେ ସେଇ କଥା ଯାହା ସକାଳୁ କହୁଛୁ, ପାଣ୍ଡବ ପରିଡ଼ା ଏବେ କାହାନ୍ତି, ବାବା କାଶୀନାଥ କାହାନ୍ତି? କାରଣ ପାଣ୍ଡବ ପରିଡ଼ାର ଦୁଇଟି ପୋଲ କନକ ନ୍ୟୁଜ ଖୋଲିଛି। ଗୋଟେ ହଉଛି ଏ ଆଶ୍ରମର କଥା ଯାହା ସରକାର ସ୍ପଷ୍ଟ କଲେ, ଆଉ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯୋଉ ସ୍କୁଲ ଚାଲିଛି ବେଆଇନ ଭାବେ, ତାହା ମଧ୍ୟ ପାଣ୍ଡବ ପରିଡ଼ାର ଅକ୍ତିଆରରେ ଥିଲା। ବୋଧହୁଏ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ, ଜିଏ, ବିଡିଏ ବୋଧେ କେହି ବି ଜାଣିନାହାନ୍ତି କି ବେଧଡ଼କ ଭାବରେ ବେଆଇନ ଭାବରେ ଏକ ସ୍କୁଲକୁ ପରିଚାଳନା କରୁଥିଲେ ପାଣ୍ଡବ ପରିଡ଼ା। ପିଲାଙ୍କ ପିଛା ଯେତିକି ଟଙ୍କା ଆସୁଥିଲା ତାହା ଯାଉଥିଲା ପାଣ୍ଡବ ପରିଡ଼ାଙ୍କ ଆକାଉଣ୍ଟକୁ। ସରକାର କହିଛନ୍ତି, ଶିକ୍ଷା ବିଭାଗ କହିଛନ୍ତି ସେ ସ୍କୁଲ ବେଆଇନ ଭାବେ ଚାଲିଛି, ସେ ସ୍କୁଲରେ ପିଲା ପଢୁଥିବା ପିଲାଙ୍କର ଭବିଷ୍ୟତର କିଛି ଭରସା ନାହିଁ। ତେବେ ଏଇଠି କଥା ଉଠୁଛି, ପାଣ୍ଡବ ପରିଡ଼ା କେବଳ ଯେ ଏଠି ଆସୁଥିବା ଆଶ୍ରମ ଆସୁଥିବା ଲୋକଙ୍କର ଭାବ ସହିତ ଖେଳୁଥିଲେ ତାହା ନୁହଁ, ସେ ବିଦ୍ୟାଳୟରେ ପାଠ ପଢୁଥିବା ଶତାଧିକ ପିଲାଙ୍କର ଭବିଷ୍ୟତ ସହିତ ମଧ୍ୟ ଖେଳିଛନ୍ତି ପାଣ୍ଡବ ପରିଡ଼ା। ତ ୟାର ମଧ୍ୟ ତଦନ୍ତ ହେଲେ ଅନେକ।
ତେବେ ଅନୁଜ, ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଯେଉଁ ସମସ୍ତ ବାବାମାନେ ଭିନ୍ନ ଭିନ୍ନ ସମୟରେ ସାମ୍ନାକୁ ଆସିଛନ୍ତି, ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରିଛନ୍ତି ଆଉ ସମସ୍ତଙ୍କର ମୋଡସ୍ ଅଫ୍ ଅପରେଣ୍ଡି ଯଦି ଆପଣ ଦେଖିବେ ପ୍ରାୟ ଏକା ଭଳି।
ଯେମିତି ନିଜର ମହିମା ମଣ୍ଡିତ କରିବା ପାଇଁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ଯେଉଁ ଧର୍ମର ଠିକାଦାରମାନଙ୍କୁ ସେମାନେ ରଖିଥାନ୍ତି ପ୍ରଚ୍ଛଦରେ, ଏଠି ମଧ୍ୟ ସେମିତି ପାଣ୍ଡବ ପରିଡ଼ା ଭଳି ଲୋକ ଯୋଗାଡ଼ କରୁଥିଲେ, ତାଙ୍କୁ ସେଠି ଆଣିକି ରଖିଥିଲେ, ତା ବାଟରେ କେମିତି ଟଙ୍କା ଉପାର୍ଜନ କରାଯାଇପାରିବ ସେ ମାଧ୍ୟମ ମଧ୍ୟ ବନେଇଥିଲେ। ଇଏ ସବୁ ପାଖାପାଖି ସମାନ। ଅନୁଜ,
ଅବିନାଶ, ୟା ପୂର୍ବରୁ ଯୋଉ ଯୋଉ ଦିଟା ବାବା ଓଡ଼ିଶାରେ ପର୍ଦ୍ଦାଫାଶ ହେଇଛନ୍ତି, ସେ ଦୁଇଟା ବାବାଙ୍କର ଆଶ୍ରମକୁ ମୁଁ ବ୍ୟକ୍ତିଗତ ଭାବରେ ଯାଇଛି। ବାବା ସାରଥୀ କଥା କୁହନ୍ତୁ ବା ସୁର ବାବାଙ୍କ କଥା କୁହନ୍ତୁ, ଆଉ ଏଠି ଏ ବାବାଙ୍କ କଥା ସମାନ କଥା ଏତିକି ରହିଛି। ସାରଥୀ ବାବା ପ୍ରବଚନ ଦଉଥିଲେ ଆଉ ଅନେକ ଲୋକ ତାଙ୍କ ପ୍ରବଚନ ଶୁଣିକି ତାଙ୍କ ଆଶ୍ରମକୁ ଯାଉଥିଲେ, ସେଠି ସେମାନେ ନିର୍ଯାତିତ ହଉଥିଲେ। ଏକ ନମ୍ବର ବାବା ହେଲା ସାରଥୀ ବାବା, ପ୍ରବଚନ ଦେଇକି ଲୋକଙ୍କୁ ଆକୃଷ୍ଟ କରୁଥିଲେ। ଦ୍ୱିତୀୟ ନମ୍ବର ସୁର ବାବା ପୋଥି ଦେଖୁଥିଲେ, ନିଜ ଘରର ଚାରିକାନ୍ଥ ଭିତରେ ପୋଥି ଦେଖୁଥିଲେ, କିନ୍ତୁ ସେଇ ପୋଥି ଦେଖା ବାବା କଣ ଅବସ୍ଥା କରୁଥିଲେ, କେମିତି ମହିଳାଙ୍କୁ ନିର୍ଯାତିତ କରୁଥିଲେ, କେମିତି ଶୋଷଣ କରୁଥିଲେ, ତାହାର ମଧ୍ୟ କଥା ସାମ୍ନାକୁ ଆସିଲା। ଆଉ ଏଇ ବାବା କାଶୀନାଥ କଥା କୁହନ୍ତୁ ବା ତାଙ୍କ ପୁଅ କଳ୍କୀ କଥା କୁହନ୍ତୁ, ଉଭୟ ଟଙ୍କା ଉପାର୍ଜନ କରୁଥିଲେ। ତା ପଛରେ ଆଉ କଣ କାର୍ଯ୍ୟକଳାପ ହଉଥିଲା ଆଉ ଏଠି ଆଉ କଣ କଣ କାର୍ଯ୍ୟକଳାପ ହଉଥିବ ଅନୈତିକ ଭାବରେ, ତାହା ତ ତଦନ୍ତ ହେଲେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ତ ଏତିକି ଗୋଟେ କଥା ସ୍ପଷ୍ଟ, ଏଇଠି ଦରବାର କରିକି, ପ୍ରଭୁଙ୍କ ଦରବାର କରିକି ଲୋକଙ୍କର ଟଙ୍କା
ଅନୁଜ, ଦରବାରରେ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ, ଏଠି ଚାମର ବୁଲୁଛି।
ପାଣ୍ଡବ ପରିଡ଼ା।
ଚାମର ଯେମିତି ବୁଲେ ପୂର୍ବରୁ ରଜା ମହାରାଜାଙ୍କ ସମୟରେ, ଆପଣ ରାମାୟଣରେ ରାବଣର ଯଦି ଦରବାରକୁ ଦେଖିବେ, ସେଠି ଯେମିତି ଚାମର ବୁଲୁଥିଲା, ଏଠି ବି ସେମିତି ଚାମର ବୁଲୁଛି ଏବଂ ଆସ୍ଥାନ ଉପରେ ବସିଛନ୍ତି ସେ।
ଅବିନାଶ, ଏଇ ଯୋଉ ଚିତ୍ର ଆମେ ଏବେ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ସାଧାରଣ ଲୋକ ବା ଏଠି ଆସିଥିବା ଲୋକ ସେମାନେ ମଧ୍ୟ ଜାଣିବା ଦରକାର କି କିଭଳି ଭାବରେ ଅନ୍ଧବିଶ୍ୱାସର ଏଠି ଏକ ଜାଲ ବୁଣି ଦିଆଯାଇଥିଲା। କାରଣ ତାଙ୍କୁ ଯେ କଳ୍କୀ ଅବତାର, ସେ 17-18 ବର୍ଷର ଯୁବକ, ତାଙ୍କୁ କୁହାଯାଇଥିଲା କି ସିଏ ହଉଛନ୍ତି ପ୍ରଭୁ, ସିଏ ହଉଛନ୍ତି ଈଶ୍ୱର, ସେଇ ହଉଛନ୍ତି ସବୁ କିଛି। ଚାମର ବୁଲା ଯାଉଥିଲା। କେବଳ ଚାମର ନୁହେଁ, ଆମେ ଆପଣଙ୍କୁ ସେଇ ଦୁଇଟି ଦୃଶ୍ୟ ଆଉ ଥରେ ଦେଖିବା ପାଇଁ ଚାହୁଁ, ଯାହା ଆମେ ଦେଖାଉଛୁ କି ଯୋଉଠି ସିଂହାସନ ପଡେ, ଯୋଉଠି ସେ ମଣ୍ଡପ ଅଛି, ପୂର୍ବରୁ ସେଇଠି ଯିବାର ଅନୁମତି ନଥିଲା, କିନ୍ତୁ ଇଏ ହଉଛି ସେଇ ମଣ୍ଡପ, ଯୋଉ ମଣ୍ଡପରେ ଏଠି ପ୍ରବଚନ ଚାଲିଥିଲା, ଯୋଉ ମଣ୍ଡପରେ ଏଠି ଇଏ ହଉଛି ସେଇ ଦୃଶ୍ୟ, ସେ ଜାଗାର ଦୃଶ୍ୟ। ଏଇ ଜାଗାରେ ହିଁ ସିଂହାସନ ପଡୁଥିଲା, ଏଇ ଜାଗାରେ ହିଁ ବସୁଥିଲେ ସେ କଳ୍କୀ ବାବା, ଆଉ ଏଇ ସବୁ କଥାକୁ ପରିଚାଳନା କରୁଥିଲେ ପାଣ୍ଡବ ପରିଡ଼ା ଆଉ ସେ କଳ୍କୀ ବାବାର ବାପା ବାବା କାଶୀନାଥ। ଏଇ ଜାଗାରେ ସିଂହାସନରେ ବସିକି ଚାମର ବୋଲା ଯାଉଥିଲା ଆଉ ଏଇ ଜାଗାରେ ସମସ୍ୟାର ସମାଧାନ କରୁଥିଲେ ସିଏ, ଏଇଠି ସ୍ପର୍ଶ ଚିକିତ୍ସା କରୁଥିଲେ ଆଉ ଏଇଠି ହିଁ ଚାଲିଥିଲା ତାଙ୍କ ଦରବାର। ଆଉ ଏକ ଦୃଶ୍ୟ ଦେଖୁଛୁ, ଏଠି ତାଙ୍କର ପାଦ ଧୁଆ ଯାଉଥିଲା କି ତାଙ୍କୁ ଗାଧେଇ ଦଉଥିଲେ ତାଙ୍କ ଶ୍ରଦ୍ଧାଳୁ ମାନେ, ତାହା ତ ସ୍ପଷ୍ଟ ନାହିଁ। କିନ୍ତୁ ଏଠି ମଧ୍ୟ ସେମିତି ଏକ ଆସ୍ଥାନ ହେଇଛି, ଏଠି ବସି ଯାଇ ପାରନ୍ତି ବା ଏଇଠି ମଧ୍ୟ ସେ ବାବା କଳ୍କୀ, ଆତ୍ମଘୋଷିତ କଳ୍କୀ ବାବା ଏଠି ମଧ୍ୟ କିଛି କାର୍ଯ୍ୟକଳାପ କରିଥାଇ ପାରନ୍ତି। ତ ଏଇ ଯୋଉ ଦୁଇଟି ମଣ୍ଡପ ଆମେ ଦେଖାଉଛୁ, ଇଏ ମଧ୍ୟ ତାଙ୍କର ସେଇ ମାୟାଜାଲ ବା ତାଙ୍କର ଲୋକଙ୍କୁ ଠକେଇବାର ଇଏ ହେଉଛି ଏକ ସ୍ଥଳ। ଯେତେବେଳେ ଗତକାଲି ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଏଠି ଆସିଥିଲେ, ଏଇ ଜାଗାକୁ ମଧ୍ୟ ଆସିବା ପାଇଁ କାହାକୁ ଦିଆଯାଉନଥିଲା। ଏଇ ଆଶ୍ରମର ଅନୁଗାମୀ ମାନେ, ବାବା କାଶୀନାଥର ଅନୁଗାମୀ ମାନେ ଆଉ ଏଠିକାର ଅନ୍ତେବାସୀ ମାନେ ଗଣମାଧ୍ୟମକୁ ବିରୋଧ କରିଥିଲେ ଏଠିକି ଆସିବା ପାଇଁ। କିନ୍ତୁ ଏବେ ସବୁ କଥା ଧୀରେ ଧୀରେ ସ୍ପଷ୍ଟ ହଉଛି। ଆଉ ବିଶେଷ କରିକି ସେ ପ୍ରଚ୍ଛଦ ପଟରେ ଥିବା ପାଣ୍ଡବ ପରିଡ଼ା କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଏଇ ଯୋଉ ଭିଡିଓ ଆମେ ଦେଖୁଛୁ, ସେଠି ମଧ୍ୟ ପାଣ୍ଡବ ପରିଡ଼ା ଅଛନ୍ତି। ସ୍କୁଲର ଚିତ୍ର ଦେଖୁଛୁ, ସେଇଠି ମଧ୍ୟ ପାଣ୍ଡବ ପରିଡ଼ା ଅଛନ୍ତି। ପାଣ୍ଡବ ପରିଡ଼ା ସବୁ କଥାକୁ ପରିଚାଳନା କରୁଥିଲେ। 2 ଦିନ ପୂର୍ବରୁ ଯିଏ ଓକିଲାତି କରୁଥିଲେ ଆଶ୍ରମ ପାଇଁ, ଏବେ ସେ ଉଭାନ, ସିଏ ନାହାନ୍ତି, ତାଙ୍କ ପତ୍ନୀ ନାହାନ୍ତି। ତାଙ୍କ ଘରକୁ ଆମେ ଯାଇଥିଲୁ, ତାଙ୍କ ଘରେ ପଚାରିଲୁ, ତାଙ୍କ ଘରେ ଜଣେ ସମ୍ପର୍କୀୟ ଜଣେ ମହିଳା ଥିଲେ, ସେ କହିଲେ କି ମୁଁ ଜାଣି ନାହିଁ ସେ କେଉଁଠି ଅଛନ୍ତି। ତା ଅର୍ଥ ଗୋଟେ ପଟେ ବାବା କାଶୀନାଥ ଫେରାର ଅଛନ୍ତି, ଆଉ ଗୋଟେ ପଟେ ତାଙ୍କ ପୁଅ କଳ୍କୀ ସେ ଫେରାର ଅଛନ୍ତି, ତାଙ୍କ ପତ୍ନୀ ସେ ଫେରାର ଅଛନ୍ତି। ଏଇ ଆଶ୍ରମରେ ଯିଏ କହୁଥିଲେ କି ମୁଁ ୟାର ଟ୍ରଷ୍ଟି, ମୁଁ ସଭାପତି, ଯିଏ ଓକିଲାତି କରୁଥିଲେ ପାଣ୍ଡବ ପରିଡ଼ା, ସେ ଫେରାର ଅଛନ୍ତି। ଏମାନେ ସବୁ ଗଲେ କୁଆଡେ? ଏମାନେ ସମସ୍ତେ ଗୋଟେ ଜାଗାରେ ବସିକି ଆଉ କିଛି ନୂଆ ଯୋଜନା କରୁନାହାନ୍ତି ତ? କାରଣ ରାଜ୍ୟ ସରକାର ସ୍ପଷ୍ଟ ଭାବେ କରିଦେଇଛନ୍ତି ଏଇ ଜାଗାଟି ହଉଛି ବେଆଇନ ଭାବରେ। ଶିକ୍ଷା ବିଭାଗ କହିଦେଇଛି ସେ ସ୍କୁଲ ହଉଛି ବେଆଇନ, ସବୁ ବେଆଇନ। ତା ଅର୍ଥ 17-18 ବର୍ଷ ଧରିକି ବେଆଇନ ଭାବରେ ଏ ଆଶ୍ରମ ଚାଲିଥିଲା, 17-18 ବର୍ଷ ଧରିକି ବେଆଇନ ଭାବରେ ସେ ଶିକ୍ଷାନୁଷ୍ଠାନ ଚାଲିଥିଲା। ଏତେ ସବୁ ବେଆଇନ ଚାଲିଥିଲା, କିନ୍ତୁ ନାହିଁ ସରକାରଙ୍କ ନଜର ଥିଲା, ନାହିଁ ପ୍ରଶାସନିକ ଅଧିକାରୀଙ୍କ ନଜର ଥିଲା, ନାହିଁ ଶିକ୍ଷା ବିଭାଗର ନଜର ଥିଲା, ନା ରାଜସ୍ୱ ବିଭାଗର ନଜର ଥିଲା, କାହାରି ନଜର ଏଠି ନଥିଲା। ଆଉ ଏଠି ବେଧଡ଼କ ଭାବରେ ବେଆଇନ ଭାବରେ ଆଶ୍ରମ ଚାଲିଥିଲା ଆଉ ବେଧଡ଼କ ବେଆଇନ ଭାବରେ ସେ ଶିକ୍ଷାନୁଷ୍ଠାନ ମଧ୍ୟ ଚାଲିଥିଲା। ଇଏ ହଉଛି ୟା ଆଶ୍ରମର ଅସଲ କଥା। କିନ୍ତୁ ଅବିନାଶ, ୟା ପରେ ମଧ୍ୟ ଆହୁରି ଏମିତି ଅନେକ ରହସ୍ୟ ରହିଛି, ଯୋଉ ରହସ୍ୟ ଲୋକଲୋଚନ ହେବାର ଆବଶ୍ୟକତା ରହିଛି।
କି ପ୍ରଶ୍ନ ଉଠେଇବ, ତା ପରବର୍ତ୍ତୀ ସମୟରେ ମାପଚୁପ କୁହନ୍ତୁ ବା ଏଠି କ'ଣ ବେଆଇନ ଘଟଣା ଘଟୁଥିଲା ସେ ସମ୍ପର୍କରେ ତନାଘନା କରାଯାଉଛି।
ଅବିନାଶ।
କିନ୍ତୁ ସାଧାରଣ ଭାବରେ କରାଯାଉ ନାହିଁ। କିଏ ପ୍ରକୃତରେ ସରକାରୀ ଜାଗା ମାଡ଼ି ବସିଛି, କିଏ ସେଠି ଅନଧିକୃତ ଭାବରେ ଜଗିକି ବସିଛି ଏବଂ କ'ଣ କରୁଛି ସେଠି, କିଛି ହିସାବ କିତାବ ନାହିଁ, କାହା ପାଖରେ କିଛି ସୂଚନା ନାହିଁ। ଅନୁଜ, ଯେ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ଉଠାଉଛି ବା ଗୋଟେ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ସବୁ କଥା ଗୁଡ଼ିକ ଆସୁଛି, କିନ୍ତୁ ଗଣମାଧ୍ୟମ ପ୍ରଶ୍ନ ନ ଉଠିବା ପୂର୍ବରୁ, ଘଟଣା ସାମ୍ନାକୁ ନ ଆସିବା ପୂର୍ବରୁ କ'ଣ ଚାଲିଛି, ଆଶ୍ରମ ହେଉଛି, କିଏ ବାବା ହେଇଗଲାଣି, କିଏ ମାତା ହେଇଗଲାଣି, କିଏ ଠାକୁର ବନେଇ ଦେଲାଣି ନିଜକୁ, ସେ କଥା କାହାର ନଜରରେ ନାହିଁ।
ଅବିନାଶ, ଆଉ ଥରେ ପ୍ରଶ୍ନ କରିବେ, ତାପରେ ଲୋକଲୋଚନକୁ ଆସିବ। ତାପରେ ଆଶ୍ରମରେ ଆମେ ଅଛୁ, ତାହା ଅଳ୍ପ ଦୂର, ଖଣ୍ଡଗିରି ଥାନା ଠାରୁ ଅଳ୍ପ ଦୂର, ବେଶୀ ଦୂର ନୁହଁ। ଭରତପୁର ଥାନା ଠାରୁ ଅଳ୍ପ ଦୂର, ବେଶୀ ଦୂର ନୁହଁ। ରାଜ୍ୟ ସରକାରଙ୍କ ଲୋକସେବା ଭବନ ଠାରୁ ଅଳ୍ପ ଦୂର, ଶିକ୍ଷା ବିଭାଗ ଠାରୁ ଅଳ୍ପ ଦୂର। ଏଇଠି ଆଶ୍ରମ ହେଇପାରୁଛି, ଏଇଠି ଶିକ୍ଷାନୁଷ୍ଠାନ ହେଇପାରୁଛି। ତା 70 ବର୍ଷ ତାଠୁ ଅଧିକ ସମୟ ହେବ ଏଇ ଜମିକୁ ଜବରଦଖଲ କରାଯାଇଛି, ଶିକ୍ଷାନୁଷ୍ଠାନ ମଧ୍ୟ କରାଯାଇଛି। ଶିକ୍ଷା ବିଭାଗ କଣ ଜାଣିପାରିଲେ ନାହିଁ, ନା ରାଜସ୍ୱ ବିଭାଗ ଜାଣିପାରିଲେ ନାହିଁ, ନା ଯିଏ ଜାଣିପାରିଲା ନାହିଁ, ନା ବିଡିଏ ଜାଣିପାରିଲା ନାହିଁ, ନା ସମସ୍ତେ ଅପେକ୍ଷା କରିଥିଲେ କି ଗଣମାଧ୍ୟମରେ ଏ ଖବର ଆସିବ, ବାର ବାର ଚର୍ଚ୍ଚାକୁ ଆସିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ହବୁ। ବୋଧହୁଏ ସେଥିପାଇଁ ଅପେକ୍ଷା କରିଥିଲେ। କିନ୍ତୁ ବିଳମ୍ବରେ ହଉ ପଛେ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଲୋକଲୋଚନକୁ ଆସିଛି, ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଖୋଦ୍ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା କନକ ନ୍ୟୁଜକୁ କହିଲେ କି ଯଦି ଏହା ଜବରଦଖଲ ହେଇଥିବ, ସରକାରୀ ଜମିରେ ଏଥିରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାର ଦିନକ ପରେ ମାପଚୁପ ହେଲା ଆଉ ଗତକାଲି ସ୍ପଷ୍ଟ ହେଇଗଲା କି ଇଏ ଜମି ହଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଏଠି ଘଟଣା ନିର୍ମାଣ କରାଯାଇଛି ଆଉ ଇଏ ହଉଛି ସରକାରୀ ଜମି। ଠିକ ଆଉ ଏକ ପ୍ରମାଣ କନକ ନ୍ୟୁଜର ହସ୍ତଗତ ହେଲା କି ଯୋଉ ଶିକ୍ଷାନୁଷ୍ଠାନ ରହିଛି ଶିକ୍ଷା ବିକାଶ କେନ୍ଦ୍ର ନାଁରେ, ସେଇଠି ମଧ୍ୟ ଯୋଉ ସ୍କୁଲ ହେଇଛି।
ଠିକ ଅଛି, ସରକାରୀ ଜମିରେ ଶିକ୍ଷାନୁଷ୍ଠାନ ହେଇଛି, ସରକାରୀ ଜମି ଉପରେ ବୈକୁଣ୍ଠ ଧାମ ହେଇଥିଲା ଆଉ ତାର ନାଁ ମଧ୍ୟ ବୈକୁଣ୍ଠ ଦିଆଯାଇଥିଲା। ବୈକୁଣ୍ଠରେ ଭଗବାନ ବିଷ୍ଣୁ ରୁହନ୍ତି ଆଉ ଏଠି ଭଗବାନ ବିଷ୍ଣୁଙ୍କ ଫଟୋ ସହିତ ନିଜର ପୁଅର ଫଟୋକୁ ମର୍ଜ କରିକି ଫଟୋ ଛପା ଯାଉଥିଲା ବହିରେ, ଆଉ ସେଠି ଏ କଳ୍କୀ ବାବାର ଯେଉଁ କରିତକର୍ମା କାହାଣୀକୁ ଲେଖିବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ଭକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଥିଲା। ଦେଖନ୍ତୁ ସେ ଫଟୋକୁ ଆପଣ, ପ୍ରଭୁଙ୍କୁ ମାତ୍ର 3 ବର୍ଷ ଏବଂ ପ୍ରଭୁ କ'ଣ କରୁଥିଲେ, ପ୍ରଭୁଙ୍କର ଅଲୌକିକତା କ'ଣ ଏବଂ ସେ ପ୍ରଭୁକୁ କିଏ ପ୍ରଭୁ ବୋଲି ଆଖ୍ୟା ଦେଲା, ଏସବୁ କଥାକୁ ଦର୍ଶାଯାଇଛି। ପ୍ରଭୁଙ୍କର ଏକ ରାଜକୀୟ ବେଶର ଫଟୋ ମଧ୍ୟ ସ୍ଥାନିତ ହେଇଛି ଏବଂ ପ୍ରଭୁଙ୍କର ଭିନ୍ନ ଭିନ୍ନ ସମୟର ଫଟୋ ଏ ବହିରେ ସ୍ଥାନିତ ହେଇଛି। ପ୍ରଭୁଙ୍କୁ କେମିତି ପୁରା ମହିମାମଣ୍ଡିତ କରାଯାଇଛି ସମ୍ପୃକ୍ତ ନାବାଳକଙ୍କୁ, ତାର ଚିତ୍ର ଦେଖାଯାଇଛି। ନାବାଳକ ଯେହେତୁ ତାଙ୍କ ଫଟୋ ତ ଆମେ ଦେଖେଇ ପାରିବୁନୁ, କିନ୍ତୁ ଆପଣ ସେ ବହିକୁ ଦେଖନ୍ତୁ, ସେ ବହିକୁ ପଢ଼ନ୍ତୁ, ଯୋଉ ଯୋଉ ଜାଗାରେ ପ୍ରଭୁ କ'ଣ କରିଛନ୍ତି, କ'ଣ ଅଲୌକିକତା ଦେଖେଇଛନ୍ତି, ତାକୁ କହିବା ପାଇଁ ଚେଷ୍ଟା କରାଯାଇଛି। ତାଙ୍କୁ ଆହୁରି ଅଧିକ ଗୌରବାନ୍ୱିତ କରିବା ପାଇଁ ଚେଷ୍ଟା କରାଯାଇଛି, ତାଙ୍କୁ ଆହୁରି ଅଧିକ ମହିମାମଣ୍ଡିତ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ସବୁ ଦୃଷ୍ଟିକୋଣରୁ ପ୍ରଭୁଙ୍କର, ବାବା କଳ୍କୀଙ୍କର, ଅବତାରୀ ପୁରୁଷ କଳ୍କୀଙ୍କର କିଭଳି ଭାବରେ ସମସ୍ତ ମହିମା ଆଗକୁ ବଢ଼ିବ, ଆହୁରି ଅଧିକ ପ୍ରଚାର ପ୍ରସାର ହେବ, ସେ ଦିଗରେ ଯତ୍ପର ନାସ୍ତି ଚେଷ୍ଟା କରାଯାଇଛି। ଅନୁଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ଖବର ସହିତ ରହିଥିବାରୁ, ଚର୍ଚ୍ଚା କରିଥିବାରୁ, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସୂଚନା ସମସ୍ତଙ୍କ ସାମ୍ନାକୁ ଆଣିଥିବାରୁ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ କନକ ନ୍ୟୁଜ୍ରେ ଦୁଇଟି ଚିତ୍ର, ଗୋଟିଏ ହେଉଛି ଦରବାର ଯେଉଁଠି ଚାମର ବୁଲୁଛି, ଆଉ ଗୋଟେ ଚିତ୍ର ହେଉଛି କଳ୍କୀ ବାବାଙ୍କର ଅଲୌକିକତାର କାହାଣୀକୁ ନେଇ ପୃଷ୍ଠା ପରେ ପୃଷ୍ଠା ଲେଖାଯାଇଛି ଏ ବହିରେ।